ନମସ୍କାର ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମ୍ଭେମାନେ ଓଡ଼ିଆ ଚର୍ଯ୍ୟା ଗୀତିକା, ଓଡ଼ିଆ ଚର୍ଯ୍ୟା ଗୀତିକାରେ ଯେଉଁ ଚର୍ଯ୍ୟାକାରମାନେ ରହିଛନ୍ତି, ସେହି ଚର୍ଯ୍ୟାକାରମାନଙ୍କ ମଧ୍ୟରୁ କାହ୍ନୁପାଙ୍କର 19 ନମ୍ବର ଚର୍ଯ୍ୟା ଗୀତିକା, କାହ୍ନୁପାଦଙ୍କର 19 ନମ୍ବର ଚର୍ଯ୍ୟା ଗୀତିକା, ଯାହାର ନାମ ହେଉଛି ଡୋମ୍ବି ବିବାହ ଚର୍ଯ୍ୟା। ଏହି 19 ନମ୍ବର ଚର୍ଯ୍ୟା ଗୀତିକା ଡୋମ୍ବି ବିବାହ ଚର୍ଯ୍ୟାକୁ ଆମ୍ଭେମାନେ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିବା। ଏହି ଚର୍ଯ୍ୟା ଗୀତିକାଟିକୁ କାହ୍ନୁପା ଭୈରବୀ ରାଗରେ ରଚନା କରିଛନ୍ତି। ଏହାର ରାଗ ହେଉଛି ଭୈରବୀ। ଏବେ ଚାଲ ଦେଖିବା ବିଷୟବସ୍ତୁ କ'ଣ ରହିଛି। ଭବ ନିର୍ବାଣେ ପଡ଼ହ ମାଦଳା ମଣ ପବନ ବେଣୀ କରଣ୍ଡ କସାଲା। ଭବ ନିର୍ବାଣେ ପଡ଼ହ ମାଦଳା ମଣ ପବନ ବେଣୀ କରଣ୍ଡ କସାଲା। ଏହାର ଆଧୁନିକ ଅର୍ଥ ହେଉଛି ଭବ ନିର୍ବାଣେ, ଭବ ନିର୍ବାଣ, ପଡ଼ହ ମାଦଳା, ପଟହ ମାଦଳ, ମଣ ପବନ ବେଣୀ, ମନ ପବନ ବେନି, କରଣ୍ଡ କସାଲା, କରଣ୍ଡ କରତାଳ। ଏହାର ଆଧୁନିକ ଅର୍ଥ ହେଉଛି ଭବ ନିର୍ବାଣ ପଟହ ମାଦଳ ମନ ପବନ ବେନି କରଣ୍ଡ କରତାଳ। ଅର୍ଥାତ୍ ଭବ ନିର୍ବାଣ, ଭବ ନିର୍ବାଣର ସ୍ଥୂଳ ଅର୍ଥରେ ଭବ ନିର୍ବାଣ କହିଲେ ବୁଝାଏ ଜନ୍ମ ମୃତ୍ୟୁ। ତାତ୍ତ୍ୱିକ ଅର୍ଥ ଏହାର ହେଉଛି ସଂସାର ବନ୍ଧନ ଓ ତହିଁରୁ ମୁକ୍ତି। ପଡ଼ହ ମାଦଳା ମନ ପବନ ବେନି ମନ ପବନ ଦୁଇ କରଣ୍ଡ କରତାଳ, କରଣ୍ଡ କସାଲା ବା କରଣ୍ଡ କରତାଳ। ଏହାର ଅର୍ଥ ହେଉଛି ଶୂନ୍ୟତା ଓ କରୁଣା ମିଳିତ ମହାମୁଦ୍ରାକୁ ଧର୍ମ କରଣ୍ଡକ ବା ବୁଦ୍ଧ ରତ୍ନ କରଣ୍ଡକ କୁହାଯାଏ। ଅର୍ଥାତ୍ ଜନ୍ମ ମୃତ୍ୟୁ ଆଦି ବିକଳ୍ପ ଜ୍ଞାନ ପରିହାର କରି ମନ ଓ ଶ୍ୱାସ ପ୍ରଶ୍ୱାସ ବାୟୁର ନିରୋଧ କରି ସିଦ୍ଧ କାହ୍ନୁପଦ ଅବଧୂତିକାର ନିମ୍ନବାହୀ ପ୍ରବାହ ଭଙ୍ଗ କଲେ। ତାପରେ ପଦ ଦେଖ କ'ଣ ରହିଛି। ଜ ଜ ଦୁନ୍ଦୁହି ସାଦ ଉଚ୍ଛଳିଲା, କାହ୍ନ ଡୋମ୍ବି ବିବାହେ ଚଳିଲା। ଜ ଜ ଦୁନ୍ଦୁହି ସାଦ ଉଚ୍ଛଳିଲା, କାହ୍ନ ଡୋମ୍ବି ବିବାହେ ଚଳିଲା। ଜ ଜ ଦୁନ୍ଦୁହି, ଜୟ ଜୟ ଦୁନ୍ଦୁଭି, ସାଦ ଉଚ୍ଛଳିଲା, ଶବ୍ଦ ଉଚ୍ଛଳିଲା, କାହ୍ନ ଡୋମ୍ବି ବିବାହେ ଚଳିଲା, କାହ୍ନୁ ଡୋମ୍ବି ବିବାହେ ଚଳିଲା। ଜୟ ଜୟ ଦୁନ୍ଦୁଭି ଶବ୍ଦ ଉଚ୍ଛଳିଲା, କାହ୍ନୁ ଡୋମ୍ବି ବିବାହେ ଚଳିଲା। ଅର୍ଥାତ୍ ଜୟ ଜୟ ଦୁନ୍ଦୁଭି ଶବ୍ଦ ଉଚ୍ଛଳିଲା, ଜୟ ଜୟ ଦୁନ୍ଦୁଭି ଶବ୍ଦରେ କାହ୍ନୁ ଡୋମ୍ବି ବିବାହେ ଚଳିଲା। କାହ୍ନୁପା ଡୋମ୍ବିର ବିବାହ, ବିବାହର ଅର୍ଥ ହେଉଛି ପ୍ରବାହ ଭଙ୍ଗ କରିବା। କାହ୍ନୁ ପ୍ରବାହ ଭଙ୍ଗ କରିବା ପାଇଁ ଆଗଭର ହେଲେ। ତାପରେ ପଦ ଦେଖ କ'ଣ ରହିଛି। ଡୋମ୍ବି ବିବାହିଆ ଆହାରିଉ ଜାମ, ଯୌତୁକେ କିୟ ଆଣୁ ତୁ ଧାମ। ଡୋମ୍ବି ବିବାହିଣ ଅହାରିଉ ଜାମ, ଯୌତୁକେ କିୟ ଆଣୁ ତୁ ଧାମ। ଏହାର ଆଧୁନିକ ଅର୍ଥ ହେଉଛି ଡୋମ୍ବି ବିବାହିଆ, ଡୋମ୍ବି ବିବାହିଣ, ଆହାରିଉ ଜାମ, ଆହାରିଲା ଜନ୍ମ, ଯୌତୁକେ କିୟ ଆଣୁ ତୁ ଧାମ, ଯୌତୁକ କଲା ଅନୁତ୍ତର ଧର୍ମ। ଡୋମ୍ବି ବିବାହିଣ ଆହାରିଲା ଜନ୍ମ, ଯୌତୁକ କଲା ଅନୁତ୍ତର ଧର୍ମ। ଏହାର ଅର୍ଥ ହେଉଛି ଡୋମ୍ବି, ଡୋମ୍ବି ଅର୍ଥ ନୈରାତ୍ମା, ବିବାହିଣ, ବିବାହ ଅର୍ଥ କ'ଣ ନା ପ୍ରବାହ ଭଙ୍ଗ କରିବା, ଆହାରିଉ ଜାମ, ଆହାରିଉ ଜାମ, ଆହାରିଉ ଜାମର ଅର୍ଥ ହେଉଛି ଶୂନ୍ୟତା କରୁଣାର ଅଦ୍ୱୟ ମିଳନ ସଂସାଧିତ କରି ତାହାକୁ ଦୃଢ଼ତା ସହକାରେ ଧାରଣ କଲେ ଶ୍ରେଷ୍ଠ ସିଦ୍ଧି ବା ବୁଦ୍ଧ ଜ୍ଞାନ ଲାଭ ହୁଏ। ଅର୍ଥାତ୍ ନୈରାତ୍ମା ଦ୍ୱାରା ପ୍ରବାହ ଭଙ୍ଗ କରି କାହ୍ନୁପା ଶୂନ୍ୟତା ଓ କରୁଣା ଅଦ୍ୱୟ ମିଳନ ସଂସାଧିତ କରି ତାହାକୁ ଦୃଢ଼ତା ସହକାରେ ଧାରଣ କଲେ ଯାହାଦ୍ୱାରା କି ସେ ଶ୍ରେଷ୍ଠ ସିଦ୍ଧି ବା ବୁଦ୍ଧ ଜ୍ଞାନ ଲାଭ କଲେ। ଯୌତୁକ କଲା ଅନୁତ୍ତର ଧର୍ମ। ଯୌତୁକର ଅର୍ଥ ହେଉଛି ନିର୍ବାଣ ରୂପକ ଅନୁତ୍ତର ଧର୍ମ। ସେ କ'ଣ କଲେ ନା ସେ ଯୌତୁକ କଲେ, ସେ ନିର୍ବାଣ ରୂପକ ଅନୁତ୍ତର ଧର୍ମକୁ ଧାରଣ କଲେ, ଯାହାଦ୍ୱାରା କି ସେ କ'ଣ କଲେ ନା ସେ ବୁଦ୍ଧ ଜ୍ଞାନ ଲାଭ କଲେ ବା ଶ୍ରେଷ୍ଠ ସିଦ୍ଧିକୁ ଲାଭ କଲେ। ତାପରେ ପଦ ଦେଖ କ'ଣ ରହିଛି। ଅହଣିଶି ସୁର ପସଙ୍ଗେ ଯାଅ, କୋଇଣି ଜାଲେ ରଣି ପୋହାଅ। ଅହଣିଶି ସୁର ପସଙ୍ଗେ ଯାଅ, କୋଇଣି ଜାଲେ ରଣି ପୋଆଅ। ଏହାର ଆଧୁନିକ ଅର୍ଥ କ'ଣ ହେବ ଦେଖ। ଅହଣିଶି ସୁର ପସଙ୍ଗେ ଯାଅ, ଅହନିଶି ସ୍ମରତ ପ୍ରସଙ୍ଗେ ଯାଏ, କୋଇଣି ଜାଲେ ଯୋଗିନୀ ଜାଲେ ରଣି ପୋହାଅ ରଜନୀ ପୁହାଏ। ଅହନିଶି ସ୍ମରତ ପ୍ରସଙ୍ଗେ ଯାଏ, ଯୋଗିନୀ ଜାଲେ ରଜନୀ ପୁହାଏ। ଅର୍ଥାତ୍ କାହ୍ନୁପାଙ୍କର ପୂର୍ବଜନ୍ମ ଦୋଷ ନିରାକୃତ ହେଲା, ସେ ଅନୁତ୍ତର ଧର୍ମ ଅର୍ଥାତ୍ ନିର୍ବାଣର ଅଧିକାରୀ ହେଲେ। ତତ୍ପରେ ସେ ଅହନିଶି ସ୍ମରତ ପ୍ରସଙ୍ଗେ ଯାଏ, ଅର୍ଥାତ୍ ପରିଶୁଦ୍ଧାବଧୂତିକା ସହିତ ସେ ନିରନ୍ତର ମିଳିତ ଅବସ୍ଥାରେ ରହିଲେ ଏବଂ ଯୋଗିନୀ ଜାଲେ ରଜନୀ ପୁହାଏ। ଯୋଗିନୀ ଅର୍ଥ ହେଉଛି ଯୋଗ ସାଧନାରେ ସହାୟକ ମହାମୁଦ୍ରା ବା ନୈରାତ୍ମା। ସେ ନୈରାତ୍ମାଙ୍କ ସହିତ ଜ୍ଞାନ ପ୍ରଭାବରେ ଅବିଦ୍ୟା ଅନ୍ଧକାର ଦୂର କଲେ ବା ନୈରାତ୍ମକ ସହାୟତାରେ ସେ ଜ୍ଞାନ ପ୍ରଭାବରେ ଅବିଦ୍ୟା ଅନ୍ଧକାର ଦୂର କଲେ। ପରିଶୁଦ୍ଧାବଧୂତିକା ସହିତ ସେ ନିରନ୍ତର ମିଳିତ ଅବସ୍ଥାରେ ରହିଲେ ଏବଂ ଜ୍ଞାନ ପ୍ରଭାବରେ ଅବିଦ୍ୟା ଅନ୍ଧକାର ଦୂର କଲେ। ତାପର ପଦ ଦେଖ କ'ଣ ରହିଛି। ଡୋମ୍ବି ଏର ସଙ୍ଗେ ଯୋ ଜୋଇ ରତେ, ଖଣହ ନ ଛାଡ଼ ସହଜ ଉନ୍ମତେ। ଡୋମ୍ବି ଏର ସଙ୍ଗେ ଯୋ ଜୋଇ ଚତେ, ଖଣହ ନ ଛାଡ଼ ସହଜ ଉନ୍ମତେ। ଏହାର ଆଧୁନିକ ଅର୍ଥ କ'ଣ ହେବ ଦେଖ। ଡୋମ୍ବି ଏର ସଙ୍ଗେ, ଡୋମ୍ବିର ସଙ୍ଗେ, ଯୋ ଜୋଇ ରତେ, ଯେ ଯୋଗୀ ରତ, ଖଣହ ନ ଛାଡ଼, କ୍ଷଣେ ହିଁ ନ ଛାଡ଼େ, ସହଜ ଉନ୍ମତେ, ସହଜ ଉନ୍ମତ। ଡୋମ୍ବିର ସଙ୍ଗେ ଯେ ଯୋଗୀ ରତ, କ୍ଷଣେ ହିଁ ନ ଛାଡ଼େ ସହଜ ଉନ୍ମତ। ଅର୍ଥାତ୍ ଯେଉଁ ଯୋଗୀ ଅବଧୂତି ସହିତ ମିଳିତ ହୋଇ ସହଜାନନ୍ଦ ଉପଲବ୍ଧି କରିଛି, ସେ କଦାପି ତାର ସଙ୍ଗ ପରିତ୍ୟାଗ କରିବ ନାହିଁ। ଏହା ଥିଲା କାହ୍ନୁପାଙ୍କ ଦ୍ୱାରା ରଚିତ 19 ନମ୍ବର ଚର୍ଯ୍ୟାଗୀତିକା ଡୋମ୍ବି ବିବାହ ଚର୍ଯ୍ୟା। ଆର କ୍ଲାସ୍ରେ ଆମ୍ଭେମାନେ କାହ୍ନୁପାଙ୍କ ଦ୍ୱାରା ରଚିତ 24 ନମ୍ବର ଚର୍ଯ୍ୟାଗୀତିକା ରାଜହଂସ ଚର୍ଯ୍ୟାକୁ ଆଲୋଚନା କରିବା। ତେଣୁକରି ଏହିପରି ଭିଡ଼ିଓ ପାଇବା ପାଇଁ ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।